ଅଭିନେତ୍ରୀ ମୌସୁମୀ ନାୟକ ଗିରଫ। ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ କଲା ଗିରଫ। ଜଣେ ଲେଖିକାଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। କିଛି ମାସ ତଳେ ଲେଖିକାଙ୍କ ବିରୋଧରେ ଠକେଇ ଭଳି ଅଭିଯୋଗ ଆଣିଥିଲେ ମୌସୁମୀ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଦୁର୍ଘଟଣା ଘଟଣା। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ପୋଲିସ। ଗତକାଲି ସ୍ୱାମୀ ଆଗରେ ସ୍ତ୍ରୀକୁ ଚାପି ଦେଇଥିଲା କାର୍। ବେପରୁଆ ଭାବେ ବ୍ୟାକ୍ କରିଥିଲା ଅଭିଯୁକ୍ତ। ପୟା ଶ୍ରାଦ୍ଧ ପାଇଁ ଗଞ୍ଜାମରୁ ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିଲେ ଦମ୍ପତି। ବିଜେଡିକୁ ଟାର୍ଗେଟ କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସାହସ ଅଛି ତ ତାଙ୍କ ବିରୋଧରେ ତଦନ୍ତ କରି ପ୍ରମାଣ କରନ୍ତୁ ଦୁର୍ନୀତି। ରମେଶଙ୍କ ପ୍ରତିକ୍ରିୟା, ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ, ତାଙ୍କୁ ନେବା ପୂର୍ବରୁ ଅନ୍ୟ ଦଳ କରନ୍ତୁ ବିଚାର। ଉତ୍ତରାକାଶୀ ଟନେଲ ଟ୍ରାଜେଡି, 40 ଶ୍ରମିକଙ୍କ ମଧ୍ୟରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଏବଂ ପୋଲିସ ସାମିଲ। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଏବଂ ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନର ତାଜା ଚିତ୍ର, ଭିଡିଓ ରିଲିଜ କଲା ଆଇଡିଏଫ୍। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରୁଛନ୍ତି ଟାର୍ଗେଟ। ସାରା ଅଞ୍ଚଳରେ ଭୟର ବାତାବରଣ। ଗାଜାରେ 36ରୁ 20 ହସ୍ପିଟାଲ ଅଚଳ।